ପିଲାମାନେ, ଆମ ଚ୍ୟାନେଲ ଷ୍ଟାର କିଡ୍ସ ଏଜୁକେସନକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗଣିତର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପୂର୍ଣ୍ଣସଂଖ୍ୟା ବିଷୟରେ ପଢ଼ିବା। ପୂର୍ଣ୍ଣସଂଖ୍ୟା ବିଷୟରେ ପଢ଼ିବା ପୂର୍ବରୁ ଆମକୁ ଗଣନ ସଂଖ୍ୟା ଏବଂ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିବା ନିହାତି ଦରକାର। ଆସ ପିଲାମାନେ, ପ୍ରଥମେ ଗଣନ ସଂଖ୍ୟା ଏବଂ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ସେ ବିଷୟରେ କିଛି ଜାଣିନେବା। ଆମେ ସାଧାରଣତଃ ଗଣିବା ପାଇଁ ଯେଉଁ ସବୁ ସଂଖ୍ୟା ଗୁଡ଼ିକ ବ୍ୟବହାର କରିଥାଉ ସେମାନଙ୍କୁ ଗଣନ ସଂଖ୍ୟା କୁହାଯାଏ। ଛୋଟବେଳୁ ପିଲାମାନଙ୍କୁ ଏହି ଗଣନ ସଂଖ୍ୟା ବିଷୟରେ ଶିଖାଯାଏ। ଗଣନ ସଂଖ୍ୟାମାନଙ୍କୁ ଇଂରାଜୀ ବଡ଼ ଅକ୍ଷର ଏନ୍ ସଂକେତ ଦ୍ୱାରା ସୂଚିତ କରାଯାଏ। କେତେକ ଗଣନ ସଂଖ୍ୟାର ଉଦାହରଣ ହେଉଛି 1, 2, 3, 4, 5, 6 ଇତ୍ୟାଦି। ଏହା ସୀମାହୀନ ଭାବେ ବିସ୍ତୃତ। ଆସ ପିଲାମାନେ, ସଂପ୍ରସାରିତ ଗଣନ ସଂଖ୍ୟା କ'ଣ ସେ ବିଷୟରେ ଜାଣିବା। ଗଣନ କାର୍ଯ୍ୟରେ ଅସୁବିଧା ହେବାରୁ ପରବର୍ତ୍ତୀ ସମୟରେ ଗଣିତଜ୍ଞମାନେ ଶୂନର ଆବିଷ୍କାର କଲେ। ଏହି ଶୂନର ଆବିଷ୍କାର ଭାରତରେ ହୋଇଛି ବୋଲି ଧାରଣା ମିଳେ। ଗଣନ ସଂଖ୍ୟାରେ ଶୂନକୁ ମିଶାଇଲା ପରେ ଯେଉଁ ସମାହାର ଉତ୍ପନ୍ନ ହେଲା ସେମାନଙ୍କୁ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଗଲା। ଏହାକୁ ଇଂରାଜୀ ବଡ଼ ଅକ୍ଷର ଡବ୍ଲୁ ସଂକେତରେ ସୂଚିତ କରାଗଲା। ସଂପ୍ରସାରିତ ଗଣନ ସଂଖ୍ୟା ଗୁଡ଼ିକ ହେଉଛି 0, 1, 2, 3, 4, 5, 6 ଇତ୍ୟାଦି। ଏହା ମଧ୍ୟ ସୀମାହୀନ ଭାବେ ବିସ୍ତୃତ। ଆସ ପିଲାମାନେ, ଏବେ ଆମର ଆଜିର ପାଠ୍ୟ ପ୍ରସଙ୍ଗ ପୂର୍ଣ୍ଣସଂଖ୍ୟା ବିଷୟରେ ଜାଣିବା। ସମସ୍ତ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଏବଂ ଶୂନର ସମାହାରରେ ଗଠିତ ସଂଖ୍ୟାମାନଙ୍କୁ ପୂର୍ଣ୍ଣସଂଖ୍ୟା ବୋଲି କୁହାଯାଏ। ଏହାକୁ ଇଂରାଜୀ ବଡ଼ ଅକ୍ଷର ଜେଡ୍ ଦ୍ୱାରା ସୂଚିତ କରାଯାଏ। ଯେଉଁ ସଂଖ୍ୟାମାନଙ୍କର ପୂର୍ବରୁ ଯୁକ୍ତ ଚିହ୍ନ ବା ମିଶାଣ ଚିହ୍ନ ଥାଏ ସେମାନଙ୍କୁ ଧନାତ୍ମକ ସଂଖ୍ୟା କୁହାଯାଏ। ମାତ୍ର ଯେଉଁ ସଂଖ୍ୟାମାନଙ୍କର ପୂର୍ବରୁ ବିଯୁକ୍ତ ଚିହ୍ନ ବା ଫେଡ଼ାଣ ଚିହ୍ନ ଥାଏ ସେମାନଙ୍କୁ ଋଣାତ୍ମକ ସଂଖ୍ୟା କୁହାଯାଏ। ସଂଖ୍ୟା ପୂର୍ବରୁ କୌଣସି ଚିହ୍ନ ନଥିଲେ ତାହାକୁ ଧନାତ୍ମକ ସଂଖ୍ୟା ଭାବେ ବିବେଚନା କରାଯାଏ। କିନ୍ତୁ ପିଲାମାନେ ମନେ ରଖ, ଶୂନ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ପିଲାମାନେ ଏହାକୁ ନିଶ୍ଚୟ ମନେ ରଖିବ। ପିଲାମାନେ ଆଉ ଏକ କଥା ମନେ ରଖ, ଧନାତ୍ମକ ସଂଖ୍ୟା ସର୍ବଦା ଋଣାତ୍ମକ ସଂଖ୍ୟାମାନଙ୍କ ଠାରୁ ବୃହତ୍ତର। କେତୋଟି ପୂର୍ଣ୍ଣ ସଂଖ୍ୟାର ଉଦାହରଣ ହେଉଛି 0, 1, 2, 3, 4, 5। ସେହିପରି ବିପରୀତ ଦିଗରେ -1, -2, -3, -4, -5 ଇତ୍ୟାଦି। ଏହା ମଧ୍ୟ ସୀମାହୀନ ଭାବରେ ବିସ୍ତୃତ। ଆସ ପିଲାମାନେ, ଏବେ ପୂର୍ଣ୍ଣ ସଂଖ୍ୟାକୁ ସଂଖ୍ୟାରେଖାରେ ସ୍ଥାପନ କରିବା। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସଂଖ୍ୟାରେଖାରେ ସ୍ଥାପନ କରିବା ସମୟରେ ଶୂନକୁ ମଝି ବିନ୍ଦୁ ଭାବେ ବିବେଚନା କରି ଶୂନର ବାମ ପାର୍ଶ୍ୱରେ ସମସ୍ତ ଋଣାତ୍ମକ ସଂଖ୍ୟା ଏବଂ ଶୂନର ଡାହାଣ ପାର୍ଶ୍ୱରେ ସମସ୍ତ ଧନାତ୍ମକ ସଂଖ୍ୟାମାନଙ୍କୁ ରଖିବା। ଫଳରେ ସଂଖ୍ୟାରେଖାଟି ଏହିପରି ହେବ। ଦେଖ ପିଲାମାନେ, ଏହି ସଂଖ୍ୟାରେ ଶୂନ ମଝିରେ ରହିଲା, ଅର୍ଥାତ୍ ଶୂନକୁ ଆରମ୍ଭ ବିନ୍ଦୁ ବୋଲି ଧରାଗଲା। ଶୂନର ଡାହାଣ ପାର୍ଶ୍ୱରେ ସମସ୍ତ ଧନାତ୍ମକ ସଂଖ୍ୟାମାନଙ୍କୁ ଲେଖାଗଲା ଏବଂ ଠିକ୍ ସେହିପରି ଶୂନର ବାମ ପାର୍ଶ୍ୱରେ ସମସ୍ତ ଋଣାତ୍ମକ ସଂଖ୍ୟାମାନଙ୍କୁ ଲେଖାଗଲା। ସଂଖ୍ୟା ରେଖାରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ଏବଂ କେଉଁ ସଂଖ୍ୟାଟି ଛୋଟ ତାହା କେମିତି ଜାଣିବା, ଆସ ଏବେ ବୁଝିବା। ଉଦାହରଣ ସ୍ୱରୂପ -3 ଏବଂ -1 ମଧ୍ୟରୁ କେଉଁଟି ବଡ଼ ତାହା କେମିତି ଜାଣିବା, ଆସ ଏବେ ବୁଝିବା। ପିଲାମାନେ, -3 ଏବଂ -1 ମଧ୍ୟରେ ଯେକୌଣସି ଗୋଟିକୁ ଆରମ୍ଭ ବିନ୍ଦୁ ବୋଲି ଧରିନିଅ। ମୁଁ ଏଠାରେ -3କୁ ଆରମ୍ଭ ବିନ୍ଦୁ ବୋଲି ମନେ କଲି। ଏବେ ଲକ୍ଷ୍ୟ କର, -1 ସଂଖ୍ୟା ରେଖାରେ -3ର ଡାହାଣ ପାର୍ଶ୍ୱରେ ଅଛି ନା ବାମ ପାର୍ଶ୍ୱରେ ଅଛି? ଭଲ ଭାବରେ ଲକ୍ଷ୍ୟ କଲେ ତୁମେମାନେ ଜାଣିପାରିବ କି -1 -3ର ଡାହାଣ ପାର୍ଶ୍ୱରେ ଅଛି। ତେଣୁ -1 is greater than -3, ଅର୍ଥାତ୍ -1 -3 ଠାରୁ ବଡ଼ ବା ବୃହତ୍ତର ଅଟେ। ଏଣୁ ଆମେ ଜାଣିପାରିଲୁ କି ସଂଖ୍ୟା ରେଖାରେ ଯେକୌଣସି ଏକ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଥିବା ସମସ୍ତ ସଂଖ୍ୟା ଉକ୍ତ ସଂଖ୍ୟାଠାରୁ ବୃହତ୍ତର। ଠିକ୍ ସେହିପରି ଉକ୍ତ ସଂଖ୍ୟାର ବାମ ପାର୍ଶ୍ୱରେ ଥିବା ସମସ୍ତ ସଂଖ୍ୟାମାନ ଉକ୍ତ ସଂଖ୍ୟାଠାରୁ କ୍ଷୁଦ୍ରତର। ଆଶା କରୁଛି ପୂର୍ଣ୍ଣସଂଖ୍ୟାର ଅର୍ଥ କ'ଣ ଏବଂ ପୂର୍ଣ୍ଣସଂଖ୍ୟାମାନଙ୍କୁ କିପରି ସଂଖ୍ୟାରେଖାରେ ସ୍ଥାପନ କରିବ ତୁମେମାନେ ଏହି ଭିଡ଼ିଓରୁ ସମ୍ପୂର୍ଣ୍ଣ ବୁଝିପାରିଥିବ। ପରବର୍ତ୍ତୀ ଭିଡ଼ିଓରେ ପୂର୍ଣ୍ଣସଂଖ୍ୟାମାନଙ୍କର ଯୋଗ, ବିୟୋଗ, ଗୁଣନ, ହରଣ ଏବଂ ବିଭିନ୍ନ ଧର୍ମ ବିଷୟରେ ପଢ଼ିବା। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ଭିଡ଼ିଓର ସୂଚନା ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।